ଏମିତି ଚକ୍ରକୁ କୁହନ୍ତି ଜୀବନ। ଜୀବନର ମାନେ ନୁହେଁ କ୍ଷମତା ବା ଧନ। ଜୀବନର ମାନେ ନୁହେଁ କ୍ଷମତା ବା ଧନ। ଜୀବନର ମାନେ ଚରିତ୍ର ଗଠନ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚରିତ୍ରଙ୍କ କଥା କହିବି, ଯେଉଁ ଚରିତ୍ର ଆମ ଇତିହାସରେ କିଛି ନାଁ ରଖି ଯାଇଛନ୍ତି। କାନ୍ଦେ ବହି ପିତାମାତା ଶ୍ରବଣ କୁମାର ଧନ୍ୟ, କାନ୍ଦେ ବହି ପିତାମାତା ଶ୍ରବଣ କୁମାର ଧନ୍ୟ, ଆଜ୍ଞା ପାଳନେ ବୀର ଅଟନ୍ତି ପରଶୁରାମ। ପିତୃ ସତ୍ୟ ପାଳନ କରି ଧନ୍ୟ ଶ୍ରୀରାମ, ପିତୃ ସତ୍ୟ ପାଳନ କରି ଧନ୍ୟ ଶ୍ରୀରାମ, ପିତୃକୁଳ ଉଦ୍ଧାରକ ଭଗୀରଥୀ ନାମ। ଏହି ସର୍ବ କାର୍ଯ୍ୟ ପାଇଁ, ଏହି ସର୍ବ କାର୍ଯ୍ୟ ପାଇଁ ଇତିହାସ ଧନ୍ୟ, ଏହି ସର୍ବ କାର୍ଯ୍ୟ ପାଇଁ ଇତିହାସ ଧନ୍ୟ। କିନ୍ତୁ ଆଜିକାଲିକା ସମାଜରେ ଆମ ବାପା ମା ହୀନ। ଦର୍ଶକ ବନ୍ଧୁ, କଥାଟି ମୁଁ ଏଇଥିପାଇଁ କହିବାକୁ ଚାହିଁଲି, ଯେଉଁ କଥା ରାତି ପାହିଲେ ଆମ ସମାଜରେ ଘଟି ଚାଲିଛି, ଆମ ପରିବାରରେ ଘଟି ଚାଲିଛି, ସେମିତି କିଛି ସତ ଘଟଣାକୁ ନେଇ ଗୋଟେ ଛୋଟିଆ ମେସେଜ ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ସମସ୍ତେ ଟିକେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। କଥା ମୋର, ବିଚାର ଆପଣମାନଙ୍କର। ଦର୍ଶକ ବନ୍ଧୁ, ଗୋଟେ ପରିବାରରେ ସ୍ୱାମୀ, ସ୍ତ୍ରୀ, ବାପା ମା ଆଉ ଗୋଟେ କୁନି ପୁଅ ଥାଏ। ଦିନେ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ ସେ ଗୋଟିଏ ମାସ ପାଇଁ ଫରେନ୍ ବୁଲିବାକୁ ଯିବେ। ସେତେବେଳେ ବାପା ମାଙ୍କୁ କହିଲେ କି ଆପଣ ଗୋଟିଏ ମାସ ପାଇଁ ହାତରେ ରୋଷେଇ କରି ଖାଇଦିଅନ୍ତୁ। ବାପା ମା କହିଲେ, ଆରେ ବାପା, ଆମେ ବୃଦ୍ଧାବସ୍ଥାରେ ହାତରେ ରୋଷେଇ କରି ଖାଇବୁ କେମିତି? ସେତେବେଳେ ସ୍ୱାମୀ ସ୍ତ୍ରୀ କହିଲେ, ଠିକ୍ ଅଛି, ଯଦି ହାତରେ ରୋଷେଇ କରି ଖାଇପାରିବ ନାହିଁ, ତାହେଲେ ଗୋଟେ କାମ କର, କୋଉଠୁ ଗୋଟେ ବୃଦ୍ଧାଶ୍ରମ ଖୋଜି ଗୋଟିଏ ମାସ ପାଇଁ ଆଡ଼ଜଷ୍ଟ କରିନିଅ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଇ ସମସ୍ତ କଥା କୁନି ପୁଅଟି ଶୁଣୁଥାଏ। ଆଉ ସବୁ ଶୁଣି ସାରିବା ପରେ କୁନି ପୁଅଟି କହିଲା, ମାମା, ମୁଁ ପାଠ ପଢ଼ି ଚାକିରି କଲେ ମୋ ଦରମା ଟଙ୍କା ମୁଁ ତମକୁ ଦେବି ନାହିଁ ମାମା। ମାମା କହିଲେ, ବାବା, କାହିଁକି ଦେବୁ ନାହିଁ? ସେ ଦରମା ଟଙ୍କାରେ କରିବୁ କ'ଣ? ମାମା, ସେ ଦରମା ଟଙ୍କାରେ ଆମ ଗାଁର ଶେଷ ଭାଗରେ ମୁଁ ଗୋଟେ ବୃଦ୍ଧାଶ୍ରମ ତିଆରି କରିବି। ମାମା କହିଲେ, ଆରେ ବାବା, କାହିଁକି ସେ ବୃଦ୍ଧାଶ୍ରମ ତିଆରି କରିବୁ? କାହିଁକି ଜାଣିଛ ମାମା? ମୁଁ ଯେତେବେଳେ ବଡ଼ ହେବି, ବାହା ହେବି ଆଉ ମୋ ସ୍ତ୍ରୀକୁ ନେଇ ଫରେନ୍ ବୁଲିବାକୁ ଯିବି, ସେତେବେଳେ ତମକୁ ଆଉ ବୃଦ୍ଧାଶ୍ରମ ଖୋଜିବାକୁ ପଡ଼ିବ ନାହିଁ। ତେଣୁ ମୋ କହିବାର କଥା, ଯେଉଁ ବାପା ମା ଆମକୁ ଜନ୍ମ ଦେଇଛନ୍ତି, ଯାହାଙ୍କ ପାଇଁ ଆମେ ସମସ୍ତେ ଏ ଦୁନିଆର ଆଲୋକକୁ ଦେଖିପାରୁଛେ, ସେ ବାପା ମାଙ୍କ ପ୍ରତି ଏଭଳି ଭୁଲ ବିଚାର କରନ୍ତୁ ନାହିଁ। ତାଙ୍କୁ ଭଲ ପାଆନ୍ତୁ, ସମ୍ମାନ ଦିଅନ୍ତୁ। ଆଉ ଯଦି ଆପଣଙ୍କ ହୃଦୟରେ, ଆପଣଙ୍କ ମନରେ ନିଜ ବାପା ମାଙ୍କ ପ୍ରତି ଟିକେ ବି ଭଲ ପାଇବା ଅଛି ନା, ତ ନିଜ ବାପା ମାଙ୍କ ସମ୍ମାନ ପାଇଁ ଆପଣଙ୍କ ପୁଣ୍ୟ ଭରା ହାତରେ ବାପା ମାଙ୍କ ପାଇଁ ଟିକେ ଜୋରଦାର କରତାଳି ଦିଅନ୍ତୁ ପ୍ଲିଜ୍। Thank you. ଗୋଟେ କଥା ଖୁସି ଲାଗିଲା, ଏଇଭଳି ଉପସ୍ଥାପନା କରିବାକୁ ଗଲାବେଳେ ପ୍ରାୟ ଜାଗାରେ ଯେତେ ବି ସବୁ ଖରାପ, କେହି ବି ଖରାପ ଭାବିବେନି, ପ୍ରାୟ ଜାଗାରେ ମୁଁ ଦେଖିଛି କେହି ବି ବୋବାଲିଆ ଭାଇମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ନାହିଁ। ତେଣୁ ସର୍ବପ୍ରଥମେ ଯେତେ ବି ସବୁ ବୋବାଲିଆ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ମୁଣ୍ଡିଆ ମାରୁଛି। କାହିଁକିନା ବାପା ମାଆଙ୍କ ପାଇଁ ଆପଣ କେତେ ଭଲ ପାଉଛନ୍ତି ବାପା ମାଆଙ୍କୁ, ସେଇଟା ଆଜି ଜଣାପଡ଼ିଲା। ତ ପୁଣି ଥରେ ବାପା ମାଆଙ୍କ ପାଇଁ thank you. ଯିବା କାର୍ଯ୍ୟକ୍ରମ ପ୍ରତି ପର୍ଯ୍ୟାୟରେ ଦେଖିବା ବୋବାଲିଆ ଡାନ୍ସ, ଓଡ଼ିଆ ନନ୍ ଷ୍ଟପ୍ ଡାନ୍ସ କରି ଆସୁଛନ୍ତି baby star dance group from Bhubaneswar.